ସୁନାମୁହିଁ ବାହାଡଝୋଲା ରାସ୍ତା ଏ ଅଞ୍ଚଳର ଏକ ମୁଖ୍ୟ ରାସ୍ତା ଗମନାଗମନ ପାଇଁ। ଆମର ରମେଶ ବାବୁ ଆଉ ମୁଁ ମିଳିତ ଭାବରେ ଚେଷ୍ଟା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସାଙ୍କସନ୍ ଯୋଗୁରୁ ଆଜି ରାସ୍ତା ଶୁଭ ଦିଆହେଲା। ଇଏ 16 କୋଟି ଟଙ୍କା ସାଙ୍କସନ୍ ହେଇଛି। ତେଣୁ ଏ ରାସ୍ତା ବହୁ ଶୀଘ୍ର ନିର୍ମାଣ ହେବ। ଏଇଥିପାଇଁ ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଗମନାଗମନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନମ୍ବର ୱାନ୍ ଅଛି। ସୁନାମୁହିଁରେ ଆଜି ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ କର୍ମୀ ଅନ୍ୟ ଦଳର ସେମାନେ ଆମ ଦଳରେ ସାମିଲ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଞ୍ଚଳ ପ୍ରତି ରହିଛି ଏବଂ ଆମ ସହିତ ବଡ଼ ଭାଇ ଅରୁଣ ଭାଇ ବି ରହିଛନ୍ତି। ଇଏ ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି ଦୁଇଟା ନିର୍ବାଚନ ମଣ୍ଡଳୀକୁ କନେକ୍ଟ କରେ। 10 କିଲୋମିଟର ରାସ୍ତାକୁ ଆହୁରି ସଶକ୍ତ ଏବଂ ଉନ୍ନତିକରଣ କରିବା ପାଇଁ ପାଖାପାଖି 16 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ତା'ର ଆଜି ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କାର୍ଯ୍ୟାରମ୍ଭ ହେଲା। ଏହି ଅବସରରେ ଏହି ଅଞ୍ଚଳ ସହିତ, ରାସ୍ତା ସହିତ ସଂଲଗ୍ନ ଥିବା ସବୁ ପଞ୍ଚାୟତର ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବଡ଼ ଭାଇ ଅରୁଣ ଭାଇଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଯେଉଁଭଳି ଭାବରେ ଆମ ପାଇଁ ବଡ଼ ଆମ ନୟାଗଡ଼ ଏ ଯେଉଁ ପ୍ରୟାସ ଚାଲିଛି, ସେଥିରେ ବିକାଶର ବିନ୍ଧାଣୀ ଭାବରେ ସେ ଯେଉଁଭଳି କାମ କରୁଛନ୍ତି, ଆଜି ସେଥିପାଇଁ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବଡ଼ ଭାଇଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
10/11/2021।
ସୁନାମୁହିଁରୁ ବାହାଡଝୋଲା 14 କୋଟି 49 ଲକ୍ଷ 16 କୋଟି।
16 କୋଟି ଟଙ୍କା ହେଉଛି ଟେଣ୍ଡର ଆମାଉଣ୍ଟ।
ଯେଉଁ ସେ ପକେଇଛନ୍ତି, ସେ କାଟିକି ପକେଇ ଏତିକି ନେଇଛନ୍ତି।
ଆଜ୍ଞା।
ଏଗ୍ରିମେଣ୍ଟ ଭ୍ୟାଲୁ।
ୟାର ଯେଉଁ କାର୍ଯ୍ୟର ଅବଧି ରହିଛି, କରିବାର ଅବଧି ରହିଛି, ଗୋଟେ ବର୍ଷ ରହିଛି ଏବଂ ନଭେମ୍ବର, ମାନେ ଆଗାମୀ ନଭେମ୍ବର 2024 ସୁଦ୍ଧା ଇଏ କମ୍ପ୍ଲିଟ୍ କରାଯିବ।